ଗତକାଲି ନୂଆ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ଆଜି ପାର୍ଲାମେଣ୍ଟ ଅଧିବେଶନରେ ଯୋଗଦେବେ। ଆର୍ଥିକ ଅବସ୍ଥାକୁ ନେଇ ବ୍ରିଟେନ ଏବେ କଠିନ ପରିସ୍ଥିତିରେ ଗତି କରୁଛି। ତେଣୁ ଏଥିରେ ସୁଧାର ଆଣିବା ରିଷି ସୁନକଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ନିଜ ଦଳ କନଜରଭେଟିଭ ପାର୍ଟିର ସଦସ୍ୟମାନଙ୍କୁ ଏକାଠି ରଖିବା ସହିତ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ତାଙ୍କ ପାଇଁ ଆହ୍ୱାନ ମଧ୍ୟ ହେବ। ଗତକାଲି ଭାରତୀୟ ବଂଶୋଦ୍ଭବ ରିଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ଦେଶବାସୀଙ୍କୁ ସମ୍ବୋଧନ କରି ରିଷି ସୁନକ କହିଥିଲେ, ବ୍ରିଟେନ ଏବେ ଗୁରୁତର ଆର୍ଥିକ ସଙ୍କଟର ସାମ୍ନା କରୁଛି, ତେଣୁ ଆଗକୁ କଡ଼ା ପଦକ୍ଷେପ ନେବାକୁ ହେବ। ସ୍କଟଲ୍ୟାଣ୍ଡ, ୱେଲ୍ସ ସହିତ ଭଲ ସମ୍ପର୍କ ସ୍ଥାପନ ପାଇଁ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏଥିସହିତ ବିଶ୍ୱର ବିଭିନ୍ନ ଦେଶ ସହିତ ସୁସମ୍ପର୍କ ସ୍ଥାପନ ପାଇଁ ସେ ପଦକ୍ଷେପ ନେଇଛନ୍ତି। ଗତକାଲି ଦାୟିତ୍ୱ ନେବା ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ସେ ଆଲୋଚନା କରି ପୂର୍ବଭଳି ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, 3 ମାସ ଭିତରେ ବ୍ରିଟେନରେ ଇଏ ତୃତୀୟ ପ୍ରଧାନମନ୍ତ୍ରୀ ରିଷି ସୁନକ, ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ତା ଭିତରୁ ରାଜନୈତିକ ଅସ୍ଥିରତା ଏବଂ ଅର୍ଥନୈତିକ ଅସ୍ଥିରତାରେ କିଭଳି ସ୍ଥିରତା ଆଣିବେ, ଏହା ସହିତ ଆଉ କ'ଣ କ'ଣ ଆହ୍ୱାନ ରହୁଛି ରିଷିଙ୍କ ସାମ୍ନାରେ?
ପ୍ରଥମ କଥା ହଉଛି, ରିଷି ବର୍ତ୍ତମାନ ଅର୍ଥନୈତିକ ଚାପରେ ଯେଉଁଭଳି ଭାବରେ ବ୍ରିଟେନ ବାସୀ ଅଛନ୍ତି, ନାଗରିକ ଅଛନ୍ତି, ତାଙ୍କର ଦୈନନ୍ଦିନ ଜୀବନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯୋଉ ଦରଦାମ ବୃଦ୍ଧି, ତାକୁ ହ୍ୟାଣ୍ଡେଲ କରିବା ପ୍ରଥମ ଦାୟିତ୍ୱ ରହିବ। ଦ୍ୱିତୀୟ ଇମିଡିଏଟ ଦାୟିତ୍ୱ ରହିବ ଯେ ମାନୁଫ୍ୟାକ୍ଚରିଂ କୁହନ୍ତୁ, ଯୋଉ ନିର୍ମାତା ମାନେ ଅଛନ୍ତି, ପ୍ରଡ୍ୟୁସର୍ସ ଅଛନ୍ତି, ସେମାନେ କିଭଳି ଭାବରେ ଇଣ୍ଡଷ୍ଟ୍ରିଆଲ ଆଉଟପୁଟ, ଯୋଉଟାକୁ ଆମେ ଇଂରାଜୀରେ କହୁଛୁ, ତେଣୁ ଶିଳ୍ପ ଉତ୍ପାଦ, ତାହା ମଧ୍ୟ କମି ଯାଇଛି। ଏବଂ ତତ୍ସହିତ ବ୍ରିଟେନର ଯୋଉ ବିଶ୍ୱ ସ୍ତରରେ ଅର୍ଥନୈତିକ ଯାହାକୁ ବିଶ୍ୱସନୀୟତା ଅଛି ବା ସମ୍ମାନ ଅଛି, ତାକୁ କିଭଳି ଭାବରେ ଫେରାଇ ଆଣି ହବ, ଇଏ ପ୍ରାଥମିକ ଚ୍ୟାଲେଞ୍ଜ ରହିବ ଋଷିଙ୍କୁ। ଏବଂ ତତ୍ପରେ ଚ୍ୟାଲେଞ୍ଜ ରହିବ ଯୋଉଟା ଆପଣ ୟୁକ୍ରେନ କଥା କହିଲେ, ଚାଇନା କଥା କୁହନ୍ତୁ କିମ୍ବା ଭାରତ ସହିତ କିଭଳି ସମ୍ପର୍କ ରହିବ। ସେ ବିଦେଶ ନୀତି ଉପରେ ପ୍ରଥମ ଫୋକସ ନ କରି ଅର୍ଥନୀତି ଉପରେ ପ୍ରଥମ ଫୋକସ କରିବେ। ତା ସହିତ ଯେଉଁଠି ବିଦେଶ ନୀତି ହେଲ୍ପ କରିବ ତାଙ୍କ ଅର୍ଥନୀତିକୁ, ହୁଏତ ଯଦି ଭାରତ ସହିତ ଅର୍ଥନୈତିକ ସମ୍ପର୍କକୁ ଦୃଢ କରାଯାଏ, ତାହା ଯଦି ବ୍ରିଟେନକୁ ମଧ୍ୟ ସୁବିଧା ଯୋଗେଇବ, ତାହେଲେ ସେ ବିଦେଶ ନୀତି ଓ ଅର୍ଥନୀତିକୁ ମିଶେଇକିରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ।
ଏହା ସହିତ ଦଳୀୟ ଯେଉଁଭଳି ସାଂସଦମାନଙ୍କ ତାଙ୍କ ସହିତ ସମର୍ଥନ ରହିଛି ଏବଂ ଆଗରୁ ଯେଉଁ ଏକତା ନଥିଲା ବୋଲି କୁହାଯାଉଛି, ତାକୁ କିଭଳି ଏକଜୁଟ କରିବେ? ଟୋରି ପାର୍ଟିର ସବୁ ସାଂସଦଙ୍କୁ ଏକତ୍ରିତ କରିବେ, ଏକଜୁଟ କରିବେ ଏବଂ ବର୍ତ୍ତମାନର ଯେଉଁ ସଙ୍କଟ ଦେଇ ଗତି କରୁଛି ୟୁକେ, ତାକୁ କିଭଳି ମୁକାବିଲା କରିବେ, ଏଥିପାଇଁ ଗୋଟେ ସଲିଡ୍ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିବେ ରିଷି ସୁନକ?
କରିଛନ୍ତି। ଆପଣ ଗୋଟେ ପ୍ରଥମ ପଏଣ୍ଟ ଦେଖନ୍ତୁ, ବୋରିସ ଜନସନ ଆଉ ଥରେ ପ୍ରଧାନମନ୍ତ୍ରୀ ହବା ପାଇଁ ତାଙ୍କର କ୍ୟାଣ୍ଡିଡେଚର ବା ତାଙ୍କୁ ଆନାଉନ୍ସ କରିଥିଲେ, କିନ୍ତୁ ସେ ୱିଡ୍ର କଲେ, ପେନି ମର୍ଡଣ୍ଟ ୱିଡ୍ର କଲେ। ତେଣୁ ଯେହେତୁ ସର୍ବସମ୍ମତି କ୍ରମେ ବର୍ତ୍ତମାନ ସର୍ବାଧିକ ମେଜରିଟି ଭୋଟ ପାଇ ରିଷି ସୁନକ ଆସିଛନ୍ତି, ପ୍ରଥମ କଥା ହଉଛି ରିଷି ସୁନକ କନଜରଭେଟିଭ ପାର୍ଟିକୁ ଏ କ୍ଷେତ୍ରରେ ୟୁନାଇଟ୍ କରିଛନ୍ତି। ତାଙ୍କୁ କହିଛନ୍ତି, "We either work united or die." ତେଣୁ ସେ ଜିନିଷଟା ମେସେଜଟା କ୍ଲିୟର କରି ଯାଇଛି କନଜରଭେଟିଭ ପାର୍ଟିକୁ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହଉଛି, ବର୍ତ୍ତମାନ ସେ ଯୋଉ କ୍ୟାବିନେଟ ଗଠନ କରୁଛନ୍ତି, ସେ କ୍ୟାବିନେଟରେ ବୋରିସ ଜନସନଙ୍କ ସହିତ ଯିଏ କାମ କରିଥିଲେ କିମ୍ବା ଲିଜ୍ ଟ୍ରସ୍ ସହିତ କାମ କରିଥିଲେ, ସେଭଳି ଲୋକଙ୍କୁ ମଧ୍ୟ ତାଙ୍କ କ୍ୟାବିନେଟରେ ରଖୁଛନ୍ତି। ତେଣୁ ସେଇଟା ଦ୍ୱିତୀୟ କଥା। ତୃତୀୟ କଥା ହଉଛି, କନଜରଭେଟିଭ ପାର୍ଟି 2 ବର୍ଷ ଭିତରେ ଇଲେକ୍ସନ ଯେତେବେଳେ ଲଢିବ, ସେତେବେଳେ ପୂର୍ବରୁ ସେ ପାର୍ଟିକି ଏକାଠି କରିବା ଏବଂ ବିରୋଧୀ ଯିଏ ଅଛନ୍ତି ତାଙ୍କୁ କିଭଳି ଭାବରେ ତାଙ୍କର ଅପୋଜିସନକୁ ହ୍ୟାଣ୍ଡେଲ କରିବା, ତା ପାଇଁ ରିଷି ମଧ୍ୟ ରୋଡ ପ୍ଲାନ ପ୍ରସ୍ତୁତ କରିଛନ୍ତି। ଏବେ କନଜରଭେଟିଭ ପାର୍ଟି ଭିତରେ ଯଦିଓ ମନମାଳିନ୍ୟ, ମତ ପାର୍ଥକ୍ୟ ରହିଛି, ସେ କହିଛନ୍ତି ମତାନ୍ତର ରହୁ, ମନାନ୍ତର ନ ରହୁ। ତେଣୁ ସେଇଭଳି ଭାବରେ କନଜରଭେଟିଭ ପାର୍ଟିକୁ ସେ ହ୍ୟାଣ୍ଡେଲ କରିବା ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କରୁଛନ୍ତି।